କେନ୍ଦୁଝର ଜିଲ୍ଲାର ଚମ୍ପୁଆ ବ୍ଲକ କଙ୍କଡ଼ାପାଟ ଗ୍ରାମରେ ରାତି ଅଧରେ ପାଇପ୍ ବିଛାଇବାକୁ ନେଇ ପୂର୍ବରୁ ଥିବା ଉଠା ଜଳସେଚନ ପଏଣ୍ଟର ପାଇପକୁ ଠିକା କମ୍ପାନୀ ତାଡ଼ି ଦେବାରୁ ଚାଷୀମାନଙ୍କୁ ନେଇ ଗଠିତ ପାଣି ପଞ୍ଚାୟତ ଶେଷରେ ଉପଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହୋଇଛନ୍ତି। ତେବେ ଚାଷୀମାନଙ୍କର ଅଭିଯୋଗ ଅନୁଯାୟୀ ବର୍ତ୍ତମାନ ଖରାଟିଆ ଚାଷ ଆରମ୍ଭ ହୋଇଥିବା ବେଳେ ଧାନ ତଳି ପକାଇବା ସରିଲାଣି। ମାତ୍ର ଠିକା କମ୍ପାନୀ କରୁଥିବା ପାଇପ୍ ବିଛା କାମ ଦ୍ୱାରା ନଦୀରୁ ଆସୁଥିବା ପାଣି ପାଇପ୍ ବହୁ ସ୍ଥାନରେ ଫାଟିଯାଇଛି। ଏପରିକି ଗ୍ରାମବାସୀମାନେ ଏହାର ବିରୋଧ କରିବାରୁ ଠିକା କମ୍ପାନୀ ରାତି ଅଧରେ କାମ କରିଥିବା ଗ୍ରାମବାସୀମାନେ ଅଭିଯୋଗ କରିଛନ୍ତି। ତେଣୁ ତୁରନ୍ତ ଉକ୍ତ ପାଇପ୍ ମରାମତି କରାନଗଲେ ଖରାଟିଆ ଚାଷ କାର୍ଯ୍ୟ ବାଧାପ୍ରାପ୍ତ ହେବ ବୋଲି ଚାଷୀମାନେ ସୂଚନା ଦେଇଛନ୍ତି।
ଖରାଟିଆ ଚାଷ ଯେଉଁ ଉଠା ଜଳସେଚନ ଯେଉଁ ଚାଷ ହେଉଛି, ପାଇପ୍ ଲାଇନ୍ ଯେଉଁ ଆମର 30 ବର୍ଷ ଧରି ଲୋକମାନେ ଉଠା ଜଳସେଚନରେ ଚାଷ କରି ଆସୁଥିଲେ, ତାକୁ କିଛି କମ୍ପାନୀ ଆସି ପାଇପ୍ ଲାଇନ୍ ସବୁ ତାଡ଼ି ଦେଇଛି JCB ଦ୍ୱାରା। ଆଉ ଲୋକ ଯେତେ ମନା କଲେ ମଧ୍ୟ ସେ ଶୁଣୁନାହାନ୍ତି। ତାପରେ ଯେତେବେଳେ ଜଗୁଛନ୍ତି ଲୋକ, ସେ ଖୋଳାଖୋଳି କିଛି କରୁନାହାନ୍ତି। ରାତି ଅଧରେ ଆସିକି 1ଟା 2ଟା 3ଟା ସମୟରେ ଆସିକି ଖୋଳାଖୋଳି ସବୁ କରୁଛନ୍ତି, ଲୋକ ଶୋଇ ସାରିଲା ପରେ। ଆଗରୁ କିଛି କରୁନାହାନ୍ତି।
ଦେଖାଯାଉଛି ଫଟୋ। ଫାଟୁ ଫାଟୁ କିଛି ନାହିଁ। ଦେଖ, ଭାଙ୍ଗିଲେ।
କେନ୍ଦୁଝର ଜିଲ୍ଲା ଚମ୍ପୁଆରୁ ଛତ୍ରପତି ନାୟକଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।